ଦିନ ପରେ 4000 ତଳକୁ ଖସିଲା ରାଜ୍ୟର ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3405 ଆକ୍ରାନ୍ତ ଚିହ୍ନଟ, 42 ମୃତ। ଦେଶରେ 24 ଘଣ୍ଟାରେ 60,471 ଆକ୍ରାନ୍ତ ଚିହ୍ନଟ, 2726 ମୃତ। ପୁଣି ରୂପ ବଦଳାଇଲା କୋଭିଡ ଭାଇରସ। ନୂଆ ଭାରିଏଣ୍ଟ ଠାବ ହୋଇଥିବା ବୈଜ୍ଞାନିକଙ୍କ ସୂଚନା। ନାଁ ରହିଛି ଡେଲ୍ଟା ପ୍ଲସ୍। ଦ୍ୱିତୀୟ ଲହରୀରେ ଆତଙ୍କ ଖେଳାଇଥିବା ଡେଲ୍ଟାର ମ୍ୟୁଟେସନର ନୂଆ ରୂପ। ଗାଁ ଗହଳିର 60% ଲୋକ ଜାଣିନାହାନ୍ତି କେମିତି କରିବେ ପଞ୍ଜୀକରଣ। ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ସର୍ଭେରୁ ତଥ୍ୟ ପ୍ରକାଶ। ଗତ ସପ୍ତାହରେ ଡିଜିଟାଲ ପଞ୍ଜୀକରଣ ନେଇ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ରଜ ପରେ ଖୋଲିବ କି ଓଡ଼ିଶା? ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ବି ରହିପାରେ ଜାରି। ଦୋକାନ ବଜାର ସନ୍ଧ୍ୟା 5ଟା କିମ୍ବା ରାତି 8ଟା ଯାଏଁ ଖୋଲିବା ସମ୍ଭାବନା। ଆଜି ହେଉଛି ରଜ ସଂକ୍ରାନ୍ତି। ହେଲେ କଟକଣା ଯୋଗୁଁ ସବୁ ମନ୍ଦିର ଖାଁ ଖାଁ। ନିଜ ନିଜ ଘରେ ରହି ନିରାଡମ୍ବର ଭାବେ ରଜ ପାଳୁଛନ୍ତି ଝିଅ ବୋହୂ। ଆଜି ଶୀତଳ ଷଷ୍ଠୀ। ପାରମ୍ପରିକ ରୀତିନୀତି ଅନୁସାରେ ହେବ ଶିବ ପାର୍ବତୀଙ୍କ ବିବାହ। କରୋନା କଟକଣା ଯୋଗୁଁ ନାହିଁ ଗହଳି ଚହଳି।